କାମ କରି ଘର ଚଳାଉଥିଲେ, ହେଲେ ଆଜି ସେ ନିଜେ ଅଚଳ। ଦିନ ଥିଲା ହସ ଖୁସିରେ ଚାଲିଥିଲା ଛୋଟିଆ ସଂସାର, ହେଲେ ଆଜି ସମସ୍ତଙ୍କ ଆଖିରେ ଲୁହ। କାରଣ ପରିବାରର ପେଟ ଚାଖଣ୍ଡ ପାଇଁ ଅହରହ ପରିଶ୍ରମ କରି ଦାନାକନା ଯୋଗାଉଥିଲେ, ହେଲେ ଆଜି ପଙ୍ଗୁ ହୋଇ ହ୍ୱିଲ୍ ଚେୟାରରେ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ମଣ୍ଡପ ବସ୍ତିରେ ଦୁଇ ପିଲା ଓ ସ୍ତ୍ରୀ ଶାନ୍ତି ସହ ରୁହନ୍ତି ମହିମା ମଣ୍ଡଳ। କାଠ କାମ କରି ଚଳୁଥିବା ମହିମା ମଣ୍ଡଳ ଆଜକୁ ବର୍ଷେ ତଳେ କାମ କରିବାକୁ ଯାଇଥିଲେ। ସେଠାରେ ହଠାତ୍ ତିନି ମହଲା ବିଶିଷ୍ଟ କୋଠାରୁ ଅସାବଧାନତା ହେତୁ ତଳକୁ ଖସି ପଡ଼ିଥିଲେ ମହିମା। ଜୀବନ ସିନା ବଞ୍ଚିଗଲା, ହେଲେ ଭୀଷଣ ଆଘାତ ଯୋଗୁଁ ମେରୁଦଣ୍ଡ ଅଚଳ ହୋଇଗଲା ଆଉ ପଙ୍ଗୁ ପାଲଟିଗଲେ ମହିମା ମଣ୍ଡଳ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ମଣ୍ଡଳଙ୍କ ପରିବାରର ଦୁଃଖ କଷ୍ଟ ଦେଖି ସାହାଯ୍ୟର ହାତ ବଢ଼ାଇଛି ରିଓ ଫାଉଣ୍ଡେସନ। ମଣ୍ଡଳ ପରିବାରକୁ ରାସନ ସାମଗ୍ରୀ ଯୋଗାଇବା ସହ ମହିମାଙ୍କ ଫିଜିଓଥେରାପି ଚିକିତ୍ସା ଓ ଦୁଇ ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚରେ ସହଯୋଗ କରିବେ ବୋଲି ରିଓ ଚାରିଟେବୁଲ ଟ୍ରଷ୍ଟର ସଭାପତି ରାହୁଲ ସ୍ୱାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସ୍ୱାର୍ଥପର ଦୁନିଆରେ ଆଜି ବି କିଛି ନିସ୍ୱାର୍ଥପର ଲୋକଙ୍କ ପାଇଁ ଦୁନିଆ ଚାଲିଛି। ଏବେ ରିଓ ଟ୍ରଷ୍ଟର ଏହି ସହାୟତା ଫଳରେ ନିଜର ଏଭଳି ଅବସ୍ଥା ପାଇଁ ପିଲାଙ୍କ ପାଠପଢ଼ା ଓ ଭବିଷ୍ୟତକୁ ନେଇ ଚିନ୍ତିତ ଥିବା ଅସହାୟ ମଣ୍ଡଳ ପରିବାର ମନରେ ଏବେ ପୁଣି ଥରେ ଆଶା ସଞ୍ଚାର ହୋଇଛି।
ସାହାଯ୍ୟର ହାତ ନେଇ ଆପଣଙ୍କ ହାତ ବଢ଼ାଉଛନ୍ତି, କ'ଣ?
ନାଇଁ, ବହୁତ ଅସୁବିଧା ଭିତରେ ତ ଚାଲୁଥିଲୁ। ଯାହା ହଉ ସାର୍ ଆସିକି ସାହାଯ୍ୟ କଲେଣି। ଆଗରୁ ବି ଦୁଇ ତିନି ଜଣ କରିଥିଲେ ସାହାଯ୍ୟ। ଆଉ ସାର୍ ତ କହିଲେ ଯେଉଁ ପିଲାଙ୍କ ଝିଅର ଯେତିକି ଦିନ ପାଠ ପଢ଼ା ହେବ, ଯାହା ଖାତାପତ୍ର ଦରକାର ସବୁ ଆଣିକି ଦେବେ ବୋଲି କହିଲେ। ସେତିକି ବହୁତ ଅସୁବିଧାରେ ରହୁଥିଲୁ, ସେତିକି କହିଲେ, ବହୁତ ଧନ୍ୟବାଦ ସାର୍ଙ୍କୁ। ଆଉ ଭଲ ଲାଗୁଛି, କିଛି ସୁବିଧା ସୁଯୋଗ ହେଲା, ଭଲ ଲାଗୁଛି।
ଏମିତି ସାହାଯ୍ୟ ପାଇଁ ଅନେକ ଫୋନ୍ ଆସୁଛି।
ଫୋନ୍ ଆସୁଛି, କିନ୍ତୁ ବହୁତ ମାନେ ଫେକ୍ କଲ୍ ଆସୁଛି। ଟାଇମ୍ ପାସ୍ କରିବା ପାଇଁ ଫୋନ୍ ବି ପ୍ରାୟ ଆସୁଛନ୍ତି, କିନ୍ତୁ ସାହାଯ୍ୟ ସେମିତି କିଛି ନାହିଁ। ଜଣେ ଦୁଇ ଜଣ କରିଛନ୍ତି।
କିନ୍ତୁ ଅନେକ ଜଣ ସାହାଯ୍ୟ କରିବାକୁ ଆସିଥିଲେ, କିଏ କହିଥିଲେ କି ଆପଣ ଝିଅଙ୍କ ଭବିଷ୍ୟତ ପାଇଁ ପାଠ ପଢ଼େଇବେ?
ନାଇଁ, ସେମିତି କେହି କହିନାହାନ୍ତି।
ପ୍ରଥମ ଥର ପାଇଁ
ଏ ପ୍ରଥମ ଥର ସାର୍ କହିଲେ ଯେଉଁ ପିଲାଙ୍କର ପାଠ ପଢ଼ା।
କେମିତି ଆପଣଙ୍କୁ ଲାଗୁଛି କି ଝିଅଙ୍କ ଭବିଷ୍ୟତକୁ ନେଇ ସେ?
ବହୁତ ଭଲ ଲାଗୁଛି। ହଁ, ବହୁତ ଖୁସି ଲାଗୁଛି। ଯାହା ତାଙ୍କ ଫିଜିଓଥେରାପିଟା ବି ହେଇପାରୁନଥିଲେ, ସାର୍ କହିଲେ ଜଣେ ଫିଜିଓଥେରାପି ପାଇଁ ବୁଝାବୁଝି କରିଦେବେ। ସେତିକି ଡକ୍ଟର କହିଛନ୍ତି ଯେଉଁ ଫିଜିଓଥେରାପି ଦ୍ୱାରା କାଳେ ଟିକେ ଇମ୍ପ୍ରୁଭ୍ ହେଇପାରିବ, ବାକି ଭଗବାନଙ୍କର ଇଚ୍ଛା। ହେଲେ ବି ମନରେ ଗୋଟେ ଆଶା ଅଛି କାଳେ ହେଇପାରିବ ଯଦି।
ଆପଣ କହୁଥିଲେ ଅନେକ ଫେକ୍ କଲ୍ ଆସୁଛି, ଆଉ ଏଭଳି କିଛି ବ୍ୟକ୍ତି ଅଛନ୍ତି ଯିଏ ଆପଣଙ୍କର ଝିଅ ହଉ ବା ଆପଣଙ୍କ ସ୍ୱାମୀକୁ ଫିଜିଓଥେରାପି, ଝିଅଙ୍କୁ ପାଠ ପଢ଼ା ଏମିତି ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛି, ତାଙ୍କୁ କ'ଣ କହିବେ ଯେଉଁମାନେ ଫେକ୍ କଲ୍ କରୁଛନ୍ତି?
ହଁ, ସେମିତି ଫେକ୍ କଲ୍ ଆସିଥିଲା ଯେଉଁ ଆମେ ପଇସା ଦେବୁ, ପିଲାମାନେ ପାଠ ପଢ଼ିବେ, ବାକି ସଂସାର ଚଢ଼ିବେ, କିନ୍ତୁ ସେ ଖରାପ ଉଦ୍ଦେଶ୍ୟରେ ଫୋନ୍ କରିଥିଲେ। କିନ୍ତୁ ସେଇଠୁ ତାଙ୍କର ବ୍ଲକ୍ ଫ୍ଲକ୍ କରିଦେଇକି ତାଙ୍କ।
ଆଜି ରିଓ ଚାରିଟେବୁଲ ଟ୍ରଷ୍ଟ ଆପଣଙ୍କୁ ସାହାଯ୍ୟ କରୁଛି, ରିଓ ଚାରିଟେବୁଲ ଟ୍ରଷ୍ଟ ପାଇଁ କ'ଣ କହିବେ?
ନା, ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚେଷ୍ଟା କରୁଛି, ଯେଉଁ ଯାହା ହଉ ସାହାଯ୍ୟର ହାତ ବଢ଼େଇ ଦେଲେ। ବହୁତ ଅସୁବିଧା ଭିତରେ ଚାଲୁଥିଲୁ।
କେମିତି ଦେବେ ଧନ୍ୟବାଦ ରାହୁଲ ସାର୍ଙ୍କୁ?
ରାହୁଲ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯାହା ହଉ ମୋ ପିଲାକୁ ପାଠ ପଢ଼ିବା ଦାୟିତ୍ୱ ବି କହିଲେ, ଯେତିକି ଦିନ ସେ ପାଠ ପଢ଼ିବେ ଆମେ ବୁଝିବୁ। ବାକି ଫିଜିଓଥେରାପି ପାଇଁ ବି କହିଲେ, ବହୁତ ଖୁସି ଲାଗୁଛି।
ସାର୍ଙ୍କ ନାଁ, ସାର୍ ପରିଚୟ?
ମୋ ନାଁ ରାହୁଲ ସ୍ୱାଇଁ, ରିଓ ଚାରିଟେବୁଲ ଚେୟାରମ୍ୟାନ୍।
କାହିଁକି ଆଜି ସହାୟତାର ହାତ ବଢ଼ାଇଲେ, କେମିତି କ'ଣ ଜାଣିଲେ?
ନା, ଆକ୍ଚୁଆଲି ବିଭିନ୍ନ ଗଣମାଧ୍ୟମରେ ଗୋଟେ ଖବର ପ୍ରସାରିତ ହେଇଥିଲା କିଛି ଦିନ ତଳେ। ତ ମୁଁ ପହରଦିନ ଦେଖିବାକୁ ପାଇଲି ଗୋଟେ ନ୍ୟୁଜ୍ଟେ। ଏଇଠି ଆମର ଜଣେ ଅଛନ୍ତି ଚନ୍ଦ୍ରଶେଖରପୁର ମଣ୍ଡପ ବସ୍ତିରେ ଜଣେ ଅଛନ୍ତି ମଣ୍ଡଳ ବାବୁ। ସିଏ କୌଣସି କାମରେ ଯାଇଥିଲେ, ଗୋଟେ ତିନିତାଲା ବିଲ୍ଡିଂକି ଯାଇଥିଲେ, ଯାଇକି ସେଇଠୁ ଛାତରୁ ଖସି ପଡ଼ିଥିଲେ। ଖସିବା ପରେ ତାଙ୍କର ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇଥିଲା। ଯେହେତୁ ସିଏ ତାଙ୍କର ଆଉ ଚଲାବୁଲା କିଛି କରିପାରୁନାହାନ୍ତି, ରୋଜଗାରକ୍ଷମ ସେ ଜଣେ ଘରର ଜଣେ ଥିଲେ। ତ ତାଙ୍କ ଘରେ ଆଉ ଚଳିବା ପାଇଁ କିଛି ଅସୁବିଧା ନାହିଁ। ଯାହା ସଞ୍ଚିତ ଧନ ଥିଲା ସେସବୁ ମେଡ଼ିକାଲରେ ଖର୍ଚ୍ଚ କରିଦେଇଛନ୍ତି। ବହୁତ ପରିବାରଟି ବହୁତ ଅସୁବିଧାରେ ଚଳୁଛନ୍ତି। ତ ଏସବୁ ଶୁଣିବା ପରେ ଇଚ୍ଛା ହେଲା କି ନାଇଁ, ଏ ଦୁଃଖୀ ପରିବାରଟା ସାଙ୍ଗରେ ଗୋଟେ ସାହାରା ହେଇକି ଠିଆ ହେବା ବୋଲି। ସେଇଥିପାଇଁ ଆଜି ଆସିଥିଲୁ। ଆସିଲା ପରେ ଦେଖିଲୁ, ଆପଣମାନେ ବି ତ ଦେଖିପାରୁଥିବେ ଯେଉଁ ଭଳିଆ ଅବସ୍ଥାରେ ସେମାନେ ଅଛନ୍ତି, ଛୋଟ ଛୁଆ ଦୁଇଟା। ତ ଆସିଲୁ, ଆସିକି ବାସ୍ ଆଉ ତ ବେଶୀ କିଛି କରିପାରୁନି, ତାଙ୍କର ମନୋବଳ ବଢ଼ାଇବା ପାଇଁ ଆସିଥିଲୁ। ତାଙ୍କ ପାଇଁ କିଛି ଗ୍ରୋସରୀ ନେଇକି ଆସିଥିଲୁ। ସେ ଛୁଆର ପଢ଼ାପଢ଼ି ପାଇଁ ବହିପତ୍ର ଯାହା ଯାହା ଦରକାର ଥିଲା ସେସବୁ ନେଇକି ଆସିଥିଲୁ। ତାପରେ ଯାହା ଯେମିତି ଦରକାର ଅଛି, ଆଉ ଆଜି ଆମେ ତାଙ୍କୁ କଥା ଦେଇକି ବି ଯାଉଛୁ, ତାଙ୍କ ଛୁଆଙ୍କର ଯାହା ପଢ଼ାପଢ଼ି ଭଲ ମନ୍ଦ ଖର୍ଚ୍ଚ ସିଏ ଆମକୁ କହିପାରିବେ, ଜଣାଇ ପାରିବେ।
ଆଉ ସିଏ ତା ବର୍ତ୍ତମାନ ତାଙ୍କର ଫିଜିଓଥେରାପି କଲେ, ସିଏ ଯାହା ଆମେ ଶୁଣିଲୁ, ତାଙ୍କର ଫିଜିଓଥେରାପି ଦ୍ୱାରା ତାଙ୍କର ହେଇପାରିବ, ମାନେ ଇମ୍ପ୍ରୁଭମେଣ୍ଟ ହେଇପାରିବ। ଯେହେତୁ ତାଙ୍କର ସମ୍ବଳ ନାହିଁ ସେଇଭଳିଆ, ତ ଆମେ ସେ ଦିଗରେ ବି କାମ କରୁ। ତାଙ୍କ ପାଇଁ ଗୋଟେ ଫିଜିଓଥେରାପିଷ୍ଟ ଆପଏଣ୍ଟ କରଉ, ଯିଏ ଆସିକି ତାଙ୍କୁ ଫିଜିଓଥେରାପି, ଆଉ ଯାହା ଭଗବାନଙ୍କ ଉପରେ ଇଚ୍ଛା। ଆମେ ତ ସବୁବେଳେ ଚାହୁଁ ସେ ସୁସ୍ଥ ହେଇଯାଆନ୍ତୁ, ଯେମିତି ହସ ଖୁସିରେ ପରିବାରଟି ଆଗରୁ ଯେମିତି ଚଳୁଥିଲା ସେଭଳିଆ ଚଳୁ, ଏଇଆ। ଆଉ
ଆଗକୁ କ'ଣ ଲକ୍ଷ୍ୟ ରହିଲା?
ଲକ୍ଷ୍ୟ ଏଇ ଧାରା ତ ସବୁବେଳେ ରିଓ ଚାରିଟେବୁଲ୍ ଟ୍ରଷ୍ଟର ଏ ଧାରା ସବୁବେଳେ ଆଗକୁ ବି ଜାରି ରହିଛି, ରହିବ। ଆଉ ମୁଁ ମାନେ ଆପଣମାନଙ୍କ ମାଧ୍ୟମରେ ମୁଁ କହୁଛି, ଯଦି ଏ ଖବରଟି ଲୋକମାନେ ଶୁଣିଲା ପରେ ଯଦି କେହି ବି ଚାହିଁପାରନ୍ତି, ତ ଏ ମଣ୍ଡଳ ଫ୍ୟାମିଲି ପାଖରେ ଟିକେ ସାହାରା ହୁଅନ୍ତୁ, ତାଙ୍କୁ ଟିକେ ସହଯୋଗର ହାତ ବଢ଼ାନ୍ତୁ, ସେ ଯେମିତି ଆଉ ଟିକେ ଆଗକୁ ଭଲରେ ବଞ୍ଚିପାରିବେ।
ନମସ୍କାର, ମୋ ନାଁ ମହିମ ମଣ୍ଡଳ। ଏ ଅସୁବିଧା ଶୁଣିକି ରାହୁଲ ଭାଇ ଆସିଥିଲେ। ଆସିକି ସେ ଆମ ସାଥିରେ ଠିଆ ହେଲେ। ଠିଆ ହେଇକି ତାପରେ ସାହାଯ୍ୟ ଦେଲେ। ତାପରେ ମୋ ଝିଅ ପିଲାମାନଙ୍କ ପାଇଁ ସୁବିଧା କିଛି କଲେ, ଖାତା ବହିପତ୍ର ଦେଲେ। ତାପରେ ମୋ ବିଷୟରେ ବହୁତ କିଛି ପଚାରିଲେ। ମୁଁ ତାପରେ ଖୋଲିକି କହିଲି। କହିଲା ପରେ କହିଲେ, ଠିକ୍ ଅଛି, ତୋ ପାଇଁ ଟିକେ ସୁବିଧା କରିଦେବା। ମୋ ପାଇଁ ଫିଜିଓଥେରାପି ବିଷୟରେ ବି ବୁଝାପଢ଼ା କରିବେ, କରିକି ୟା ଭିତରେ ମୋ ପାଇଁ ପଠେଇବେ। ସେଥିପାଇଁ ରାହୁଲ ଭାଇକୁ ବହୁତ ବହୁତ ଧନ୍ୟବାଦ। ସେଇଟା ଜଣେ ଭାଇ ଅସୁବିଧାରେ ପଡ଼ିଛି, ତାକୁ ଆସିକି ସାହାଯ୍ୟଟା ଜଣେଇଲେ, ତାପରେ ତା ପାଖରେ ଆସିକି ଠିଆ ହେଲେ। ସେଥିପାଇଁ ରାହୁଲ ଭାଇକୁ ବହୁତ ବହୁତ ଧନ୍ୟବାଦ।